Hi friends, good morning, Jay Jagannath. Welcome back to my YouTube channel Seema ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଆମ ବାହାଘରକୁ 8 ଦିନ, ମାନେ ଅଷ୍ଟମଙ୍ଗଳା। ତ ଆଜି ଆମେ ଆମ ଘରକୁ ବୁଲିବାକୁ ଯିବୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। ତ ଆମେ ତ ମୁଁ ଗାଧୋଇ ପାଧୋଇ ସାରିଲୁଣି, ତ ଚାଲନ୍ତୁ ଏବେ ରେଡ଼ି ହେବା। ତ ରେଡ଼ି ହେଲା ପରେ ମୁଁ ଦେଖାଉଛି।
ଆଜି କୁଆଡ଼େ ବାହାରୁଛ?
ଆମ ଘରକୁ।
ସେଥିପାଇଁ ମନ ଖୁସି ଆଉ।
ଦେଖ, ସେଇ ଥାକ ଉପରେ ଅଛି।
ସେ ଘରକୁ ହଁ। ନେଇଯିବା ଚାଲ, ଚୌଦ୍ୱାରରେ ଛାଡ଼ିଦବା ତାକୁ। ହଁ।
ବାପା ତ ପଳେଇଲା, ପଳେଇ ଆଇଲା। ଆଉ ଯିଏ ମାଲ ଦେଇଥିଲା ସିଏ ପାଟି ଫସିକି ପଳେଇଲା।
ତ ଏଠି ଆମେ ରହିଯାଇଛୁ ଛତିଆରେ ଟିକେ ଖାଇବା ପାଇଁ ଆଉ କିଛି କାକରା ଘରକୁ ନେବା ପାଇଁ, କାରଣ ଛତିଆ କାକରା ତ ଫେମସ୍, ସେଥିପାଇଁ। ଆଉ ଖାଉଛନ୍ତି ସବୁ। ଖୋଲ ଭାଇ। ଭାଇ, ଶୀଘ୍ର ଚାଲ, ମୋ ମାକୁ ଦେଖିବି।
ମାକୁ ଦେଖିବ ନା ମଟନ ଖାଇବା ପାଇଁ?
ମୋ ବାପାଙ୍କୁ ଦେଖିବି, ମୋ ମାକୁ ଦେଖିବି। ଶୀଘ୍ର ଚାଲୁନ। ଦେଇ ଘରକୁ ଆସିଛି, ମାନେ ଘରକୁ ଯାଉ ଯାଉ ଆଗ ଦେଇ ଘରକୁ ପ୍ରବେଶ। ମୋ ଦେଇ ଘରେ ହାଟି ଅଛନ୍ତି, ଆମ ପୁଅ ଘରେ ହାଟି ଅଛନ୍ତି, ତାଙ୍କୁ ନେଇକି ଯିବି ସାଙ୍ଗରେ। ତ ଏବେ ଆମେ ପହଞ୍ଚିଗଲୁ ଗାଁରେ। ଆଉ ଇଏ ଆମ ଦେଇ ପୁଅ, ଆଉ ସିଏ ଗୋଟେ ଆଗରେ ବସିଛି, ତାକୁ ଦେଇ ଘର କତରୁ ନେଇକି ଆସିଲୁ। ତ ଏବେ ଆମେ ପହଞ୍ଚିଲୁ ଫାଇନାଲି।
ଏଇଠି ରଖିଦେ।
ସବୁ ତ ଭିଡ଼ିଓ କଲେ ତାଙ୍କୁ ନବ ଇଏ। ଚାଲ, ମୁଁ କହିନି।
ଆଉ ଟିକେ ତଳେ ଦେ, ତଳେ ଦେ।
ମୁଁ ବନେଇଛି। ମାମା, ମାଉସୀ, ମୁଁ, ଟ୍ୱିଙ୍କଲ ଦିଦି, ଆମେ ତିନି ଜଣ ବନେଇଛୁ।
ଚାଲ ସେଠି ମୁଁ।
ହେରା।
ହାତ ମାରିକି ସ୍ନେହରେ ଧୁଅ।
ରୁହ ରୁହ ରୁହ, ଟିକେ ରୁହ। ଆଉ ସେଠି କିଛି ଅସୁବିଧା ନାହିଁ, ମୁଁ କରିଦେଉଛି ଟିକେ।
ଫୁଲ ଦିଅନି ବା, ଫୁଲ ଦିଅନ୍ତିନି। ଫୁଲ ପକେଇ କିଛି ଗୋଟେ।
ଶାଢ଼ୀ କୁଞ୍ଚଟା ଟିକେ ଟିକେ। ହଁ, ଧୀରେ ଧୀରେ।
ତଳକୁ ଏବେ ଆସ, ପଳେଇ ଆସ, ଦି ଜଣ ମିଶେଇ। ହଁ, ଭଲ ଟିକେ ଏଇଠି ଅଛି।
କରିଛି, କରିଛି, କରିଛି।
ଖାଲି ସଜ ହଉଛି ଖାଲି।
ପ୍ରୋବ୍ଲେମ କଣ?
ତୁମେ ବନେଇଛ?
ଖାଲି ଜାଡ଼ି ବାକି ଅଛି, ଜାଡ଼ି ତ ଲାଷ୍ଟ।
ଏଇ ମୋର କୁଆଡ଼େ ଗଲା କିଏ?
ପଳେଇଲେ।
ଫଟୋ କିଏ ଉଠଉଛି?
ଗେଲୁ।
ମାରିଲ।
ହଁ, ବହୁତ କଥା କହୁଛି, ଚିଦ ହେଇଯିବ ଜାଣିନି। ହଁ, ପାଉଣା ଦିଅ, ତାପରେ ଭିତରକୁ ଯିବ, କହିଦେ। ହଁ, ଯିବ, ଜମା ଜାଣିବନି, କହିଦେ ମାମା, ପାଉଣା ଦିଅ। ସେ ଗୋଟିଏ ଗୋଟିଏ ତୁଡ଼ା ବୁଲେଇ ଦିଅ ନା? ହଁ, ମୋର ପଇସା ନାହିଁ, ମୋ ପାଖରେ ପଇସା ନାହିଁ ବା ଫୁଲ ତୋଡ଼ା କିଣିବାକୁ। ଦେଇଦେଲେ ଖୁସି ହେବି।
ପଢିକି ଆସିବ।
ଯାଉନ ଘର ଭିତରୁ ଦେମ ନା।
ସ୍ୱାଗତମ ଡ୍ରିଙ୍କ, welcome drink. ବାବା, କଣ ରୋଷେଇ କରୁଛ ଆମ ପାଇଁ?
ଆଜି ମଟନ ହେଇଛି, ଚିଲି ପକୋଡ଼ା।
ହଁ।
ଆଉ ମୁଢି ଘାଣ୍ଟ।
ରେଡି ଆଉ।
ଆଉ କଲା ଚିପ୍ସ।
ଯା ହଉ।
କଦଳୀ ଚିପ୍ସ।
ଆଉ କଣ ଚିପ୍ସ?
ସବୁ ହେଇଛି।
ସବୁ ହେଇଛି ଓ।
ପାମ୍ପଡ଼ ବି।
ଧନ୍ୟବାଦ। ଯା ହଉ, ଏତେ ସାରା ପ୍ରିପାରେସନ ଚାଲିଛି ଆଉ।
ହାଏ।
ଭାଇ, କଣ କଣ ଆଇଟମ ସବୁ ବନେଇଛ ଶାଳୀ ପାଇଁ?
ଆଇଟମଟା ତୁ ଆଗେ ଭିଡିଓ କରି ଦେଖିପାରିବୁ। ଆଇଟମ ହେଇଛି ମଟନ ମେନ୍, ଚିକେନ ପକୋଡ଼ା, ଆହୁରି ଦହି ବାଇଗଣ, ଆହୁରି କଦଳୀ ଚିପ୍ସ, କଲରା ଚିପ୍ସ, ଆଉ ହଉଛି ପାମ୍ପଡ଼, ଆହୁରି ସାଲଡ।
Ready ready.
Okay.
ବେଇ ହାଇ, ମୋ ପାଇଁ ହେଇଛି, ମୁଁ ଖାଇନି, ତମେ ସବୁ ଖାଇସାରିଲଣି।
ଭିଡିଓ କରିବି, ଭିଡିଓ କରିବି।
କଣ ଭିଡିଓ କରିବି? କଣ ଭିଡିଓ କରିବି?
ଖାଇବା ବନା ହେଇଛି, ଭିଡିଓ କଲେ।
ଦେଖିବା କଣ ସବୁ ସ୍ପେଶାଲ ବନେଇଛ ମୋ ପାଇଁ। ମଟନ, ଏଇଟା ମୁଢି ଘାଣ୍ଟ, ଆଉ କଣ, ଦହି ବାଇଗଣ, ଏଇଟା ଆଉ ସାଲାଡ, ଏଇଟା କଦଳୀ ଚିପ୍ସ, ଏଇଟା କଲରା chips, chicken pakora. Oh my God, oh my God, oh my God.
ତା ପାଇଁ ଗୋଟେ ନେଇଯା।
ଏଇଟା ମୋ ଭାଇଙ୍କ ହାତ ତିଆରି ସ୍ପେଶାଲ ଚିକେନ ପକୋଡ଼ା।
ପକୋଡ଼ା।
ସେ ଚିକେନ ପକୋଡ଼ା ଆଉ ଚିକେନ ବିରିୟାନୀ ବହୁତ ଭଲ ବନାନ୍ତି, କାରଣ ସେ ହାଇଦ୍ରାବାଦରେ ରୁହନ୍ତି ନା, ସେଥିପାଇଁ। କଣ କହୁଛ? ଟିକେ କାହାର ଦେଲା କୁହ।
କଣ ଏ ହେ, ଏସବୁ ଛୋଟ ମୋଟ ଜିନିଷ ଆମେ ଖାଉନା।
ହଁ, ଆଚ୍ଛା।
90 ଗୋଟେ ନେଇକି ଆସିଥାନ୍ତେ, ବିୟର ଗୋଟେ ନେଇକି ଆସିପାରିଲେ ରାସ୍ତାରେ।
ଯୋଉ କହୁଛୁ ନା ନା।
ମାମୁଁ ମତେ ଦବ ବା କହିଛି।
ଏ ମୋ ମାମୁଁ ମତେ ଠକେଇ ଦେଇଛନ୍ତି, କିଛି ଦେଇନାହାନ୍ତି ହେଲା।
ମତେ ତ ବିଲକୁଲ ଦେଇନାହାନ୍ତି।
ମାମୁଁ ଚେହେରାକୁ ଏଠି ଦେଖିନି, ମାମୁଁ ଆଗ ଚେହେରା ପଛ ଚେହେରା ଦେଖ। ଡାକ୍ତରଖାନାରୁ ଏଣେ ନାହିଁ। 15 ଦିନ ମାସେ ହେଲା ଖାଉନି କିଛି।
ଷ୍ଟାର ଲୋକ ଘରକୁ ଆଇଛନ୍ତି ବୋଲି ସରପଞ୍ଚ ମତେ ଦେଖା କରିବାକୁ ଆସିଛନ୍ତି। ସରପଞ୍ଚ ମତେ ଦେଖା କରିବାକୁ। ହେଲେ ଆମର ଏଠି ଆସିଯାଇଛି ଭାତ, ମଟନ, ଦହି ବାଇଗଣ ଆଉ ମୁଢ଼ି ଘାଣ୍ଟ, ଡାଲି, ସାଲାଡ ଆଉ କଲରା ଚିପ୍ସ, କଦଳୀ ଚିପ୍ସ, ଚିକେନ ପକୋଡ଼ା, ପାମ୍ପଡ଼। କା ହୁଇସ୍ ସେ ଖାଇବା ସରେ ଆମ ଦି ଜଣଙ୍କୁ ଦେଇ ଦେଇଛନ୍ତି ଖାଲି।
ସେଟା ଖୋଇଦେବୁ ବି ଖାଇନି ସେ କାହା ହାତରୁ ଖାଉନି, ଖାଲି ଥକେଇ ଦେଇଛି ବଡ ଦେଇକି, କାହା ହାତରୁ ଖାଇଲାନି। ମଟନ ଟିକେ। ମୁଁ ଜାଣିନି ମା ଭୋକ ଲାଗିଲାଣି ସୀମା, ଦେ ଭାତ ମେଞ୍ଚେ ଖୁଆଇଦେନି, ଖାଲି ପକୋଡ଼ା ଦେନା, ଭାତ ଦେ। ପକୋଡ଼ା ଖାଉଛି ସକାଳୁ।
କାଚ ଗ୍ଲାସ କାଢିବୁ।
ସେଇଠି ଯୋଉଠି ଥିଲା ସେଇଠି ସେଇ ସେପଟ ଥାକ।
ଆମ ବଡ଼ ଦେଇ ଘରିଆ ଏବେ ବାହାରିଲେ ପଳେଇବେ। ସିଏ ଏବେ ହାଇଦ୍ରାବାଦ ପଳେଇବେ ପୁରା ଆଜି। ହାଇଦ୍ରାବାଦ ପଳେଇବେ ସେ। ହଁ, ଆୟୁଷ୍ମାନ ଭବ। ବାପୁନୁ ଯା।
Bye bye.
Bye bye Chingudipur, bye bye Odisha.
ବାଲେଶ୍ୱରରୁ ବାହାରିଲାଣି, ବାଲେଶ୍ୱରରୁ ବାହାରିଲାଣି, ଭଦ୍ରକରେ ପହଞ୍ଚିବ।
ତମର ବା ଲେଟ୍ ହଉଥିଲା, ଏଠି ଅଛି, ଆହୁରି ଲେଟ୍ ହବ, ଘଣ୍ଟେ ଲେଟ୍ ହବ।
ବାବୁ।
ଆଜ୍ଞା।
10-20 ମିନିଟ୍ ହାତ ରଖି।
ବାସି ତ ମାମାକୁ ତ କହିପାରିବି।
ଲାଗିଲା ତତେ କହୁଛନ୍ତି ମାମା ଲାଗିଲା, ସମ୍ଭାଳିବୁ, ମାମା ବି ସମ୍ଭାଳିବ। ସାଙ୍ଗ ନେଇଯାଉନୁ, ସାଙ୍ଗ ନେଇଯାଉନୁ। ଏ ପଛ ଡିଗିରେ ଭର୍ତ୍ତି କରିଦେବିନି ମା ଝିଅକୁ, ମା ଝିଅକୁ ଡିଗିରେ ଭର୍ତ୍ତି କରିଦେ।
ନା, ଆ ଏଠିକା ମତେ ମୋ କତିକା ଦେଇଥିନି। ହଁ, ମାଉସୀ ଯିବୁ, ଆସୁନୁ। ମୁଁ କାଖି ମିଆ।
କାନ୍ଦୁଛୁ କଣ?
ଏଇ।
ନେଇଯିବେ।
କାନ୍ଦୁଛୁ କଣ? କାନ୍ଦନା, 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 କାନ୍ଦନା। ତୁ କାନ୍ଦୁଛୁ କାହିଁକି? କାନ୍ଦନା ହେଲା, ତୁ ତ ପାଖରେ ରହୁଛୁ, ବ୍ୟସ୍ତ କାହିଁକି? ଅସୁବିଧା ହବ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବୁ। ହେଲା, ଚାଲ ଚାଲ।
ଖାଇଲେନି ଭାତ ରାତିରେ ଖାଇବନି।
ଏବେ କିଛି ଖାଇବାକୁ ଦେନା, ଗାଡି ମାଡ଼ି ଯାଉଛି, ବାନ୍ତି ବାନ୍ତି ହବ। ଏବେ କିଛି ଦେନା।
କ୍ଷୀର ଦେଇଦେବ ନା କେଟିଲ ପୁରେଇକି।
ହଁ, କଣ ତମେ ଗୋଟେ କାମ କରୁନ, ତମେ ଭୁବନେଶ୍ୱର ପଳେଇନ, ସାଙ୍ଗରେ ଯାଇ ବୁଲି ଆସିନ, କଣ ହୁଅନ୍ତା ମତେ? ଆଉ ତ ଫେର ଆଉ ତ ବୁଝିପାରୁନ ନା। ହେଲା, ବାସ୍ ବାସ୍, ତୁ କାହିଁ ଏତେ ହଉଛୁ? ଆରେ ସେଇଠି ହଉଛି ଅଧଘଣ୍ଟାର ରାସ୍ତା, ବାସ୍ ତ ଫିର ହଁ, 2-4 ଘଣ୍ଟା ରାସ୍ତା ମଧ୍ୟ ଚିନ୍ତା କରନ୍ତୁ। ମୋ ଘରଠୁ ଅଧଘଣ୍ଟା ଲାଗୁଯିବ ତୋ ଘରକୁ ଯିବା ପାଇଁ, ଜାଣିଛୁ ନା? ବାପା ଯିବେ ମଝିରେ ଖିଲ ଫିଲ ପୋତା ହବ, ନହେଲେ ଯାଇ ଟିକେ ବୁଲି ଆସିବ, କଣ ଅଛି ଅସୁବିଧା କଣ ଅଛି? ନା ସେଗୁଡ଼ା ଯାଇ ହବନି? ଆଉ ପୁଣି ଏ ନେକ୍ସଟ ୱିକ୍ ବା ଯିବାର ଅଛି।
ଗଲେ ଯାଇକି ବୁଲି ଦେଇକି ଆସିବେ, ହେଲା? କାଇଁ ଟେନସନ
ଏବେ ତ ଯିବା ଆସିବା ଲାଗିବ।
ତୁ କାଇଁ ଟେନସନ ନେଲୁ? ଚାଲ। ହଁ। ରାସ୍ତାର ଗୋଟେ କାମ କରିବ, ଛତିଆ ପାଖରେ ଗାଡି ରଖିବ, କାକରା ପାଖରେ ଟିକେ ମିଠାଟା ତାକୁ ଖୁଆଇଦବ, ଖୁଆଇଦେଇ ତାପରେ ଯିବ ରାସ୍ତା।
ପାଣି ଜିନିଷ ପିଇକି ଯିବୁ, ବେଶୀ ହାଲକା ଭାବରେ ଖାଇବ। ତାର ବାନ୍ତି ମାନ୍ତି।
ହଁ, ତାର ଅଛି ବା।
ଏଟା ଦେଇଥିଲି, ଗର୍ବିଷ୍ଟା କାନ୍ଦୁ କାଇଁ ମା?
ଚାଲ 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 ଚାଲ, ଲେଟ୍ ହଉଛି, ବହୁତ ଦୂର ଯିବ।
ନା ନା।
ତୁ ଆ। ଆସେ ଆସେ ଆସେ, ଦହି ଖାଇ ଦହି ଖାଇ। ସେ ମଝିରେ ଘର ଭୁବନେଶ୍ୱରରୁ ଅଧଘଣ୍ଟା ରାସ୍ତା ମାତ୍ର। ବେଶୀ ଦୂର ହେଇଥିଲେ ଗୋଟେ ହଁ ଦୂର ବାଟ ଭାବନ୍ତୁ।
ସୁନା କାନ୍ଦୁଲେ।
ଅଛି ଅଛି, ସବୁ ଅଛି, ଟେନସନ ନାହିଁ। ଯିବୁ ନା ମାରିବ?
ଏ ନା ନା।
ଆଉ ତୁ ଆଉ ଯା ନା।
ଆଉ ଯା ନା, ସେ ଦୁନିଆ ଆହୁରି ଟାଇମ୍ ଲାଗିବ।
ତୁ କାନ୍ଦ ଭଲ ଯା। ସିଏ ତ କହୁଛି ମୁଁ ଯିମି। ଯିବୁ ନା? ଆଚ୍ଛା।
ଆଉ ତୁ ଆସିବୁ, ଆସିଲେ ଯିବୁ।
ଆସିଲେ ଯିବୁ।
କୁଆଡେ ଯିବୁ?
ନାଇଁ ନାଇଁ।
ଚୁପ୍ ଚୁପ୍, କାହା କହୁଛୁ ମାନେ? ଏଇ ତାକୁ ଧର।
ହଁ, ଯିବ, ମାଉସୀ ଆଗରେ ବସ, ତାପରେ ତୁ ବସିବୁ।
ବଡ ମାଉସୀ ଦେଖା କରିବା।
ତୁ ମାଉସୀ କଣ ବୁଲତେ ଯାଉଛୁ ନା ତୁ ସାଙ୍ଗରେ ଯିବୁ?
ତା ମତଲବରେ ସିଏ ଅଛି।
ଅନାନି କରୁଥିବୁ ଆମେ। କଣ ତାଙ୍କର କଜିଆ ଝଗଡ଼ା କିଛି ନାହିଁ ତାଙ୍କର ସବୁ। ହଁ, ତାଙ୍କର
ସେ ବସିସାରିଛି ଆଗୁତୁରା।
ସେ ଭିତରେ ବସ।
କାନ୍ଦୁଛୁ କଣ ପାଇଁ? କଣ ଜମା କାନ୍ଦନା ମା, କାନ୍ଦ କାନ୍ଦ।
ଯିବୁ ଆଉ ମାଉସୀ ସାଙ୍ଗରେ ଯିବୁନି, ହେଇପାରିବୁନି।
ମୁଁ କଣ କରିବି ମା, ମୁଁ ତ ସବୁବେଳେ ଲକ୍ଷ୍ୟ ରଖୁଛି ସେ ତାଙ୍କର।
ହଁ, ବସିବୁ।
ହଁ, ସମସ୍ତେ ଅନେଇବା, ଅନେଇବେନି ଆଉ କଣ କରିବେ? ତମେ ଫୋନ ଫାନ ସବୁବେଳେ କରିବ। ହଁ, ଝିଅ ତଥାପି ତ।
ଦୀପୁଆ, ଦୀପୁ ମାଉସୀ ପୁଣି ଆସିବ।
କାଇଁ କାନ୍ଦୁଛୁ କାଇଁ? ଛିଡ଼ା କରିଦଉନ। କୋଉଠି ଯିବୁ? କୋଉଠି ଯିବୁ? ମାଉସୀ ସାଙ୍ଗରେ ଯିବୁ? ମାଉସୀ କୁଆଡେ ଯିବ?
ମାଉସୀ ସାଙ୍ଗରେ ଯିବୁ?
ମାଉସୀ କୁଆଡେ ଯିବ?
ମାଉସୀ ବାହା ହେଇଗଲାଣି ବା, ମାଉସୀ କଣ ଆସିବ ନା? ହେ କେ ବୁଲା କ୍ୟାମେରା।
କ୍ୟାମେରା ବନ୍ଦ କର।
ଚିଞ୍ଚୁ କହିଦେଲି।
ସୁନା, ମାଉସୀ କାଇଲୁ? ମାଉସୀ କୁଆଡେ ଯାଇଛି? ଏଇବା ଦେଖାଯାଉଛି, ଏଇଟା ଦେଖାଯାଉଛି।
ଗଗନା କିଛି।
କାଇଁ କାନ୍ଦୁଛୁ କାଇଁ ମା? ମାଉସୀ ଆସିବ, ଫେର ଆସିବ ମାଉସୀ। ଆଜି ଆଇଲା ନା ମାଉସୀ, ଫେର ହାଇଦ୍ରାବାଦ ଯିବା। ଆଉ ମାସେ ପରେ ମାଉସୀ ହାଇଦ୍ରାବାଦ ଯାଏଗା। ଏ ମାମୁନି ପାଖକୁ ଯିବ ମାଉସୀ।
ଧର ତ।
ଏ ମାମୁନି ପାଖକୁ ଯିବ।
ପୁଣି ପଳେଇବା।
ଦେଖିକି ଯିବ।
ତୁ ଯା, ଯା, ରାତି ହେଲାଣି ବା।
ଅଛୁ ଆମେ, ଅଛୁ ନା, ଫୋନ ଫୋନ କରିବୁ, ଘରେ ଅଛୁ। ମାମୁନି କରିଦେ, ମାମୁନି କରିଦେ। ସିଏ ବେଶୀ ରେ, ସିଏ ବେଶୀ। ମାଉସୀ ଯିବ ଭାଇ।
ସିଏ ଗୋଟେ କହୁଛି ମା ସାଙ୍ଗରେ ସିଏ ଯିବ। ସିଏ କହୁଛି ମା ସାଙ୍ଗରେ ଯିବି, ମୁଁ କାନ୍ଦୁନି, ସେ କହୁଛି ଯିବି ତା ସାଙ୍ଗରେ।
ଯିବା ଯିବା।
3 ଘଣ୍ଟା ଲାଗିଯିବ।
ଆସିବ ମାଉସୀ ବା।
ମାଉସୀ ବା ଆସିବ, କାହିଁକି ଦଉଛି? ଚାଲ ଚାଲ ଚାଲ।
ଯାଅ ଯାଅ।